ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ। ଅନୁଗୁଳ ଷ୍ଟାଡିୟମରେ କ୍ରିକେଟ ଫ୍ୟାନ୍ସଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଅନୁଗୁଳର କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ରାଇଭେଲାରୀ ଗ୍ରୁପ୍। ଭାରତ ପାକିସ୍ତାନ ଭିତରେ ଦେଖିବାକୁ ମିଳିବ ବେଶ ଉତ୍ସାହ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍। ଏହାକୁ ପ୍ରତ୍ୟେକ ଭାରତୀୟ ଅନେଇ ରହିଛନ୍ତି। ଗୋଟିଏ ପଟେ ପହଲଗାମ ବିସ୍ଫୋରଣ ଘଟଣାର ଆଜି ବଦଲା ନେବ ଭାରତୀୟ ଦଳ। ପ୍ରତ୍ୟେକ ସମୟରେ ଭାରତ ପାକିସ୍ତାନ ଭିତରେ ଯେତେବେଳେ ମ୍ୟାଚ୍ଟିଏ ଖେଳାଯାଇଥାଏ, ସେ ସମୟରେ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ଭାରତୀୟ ଏବଂ ଭାରତୀୟଙ୍କର ଶୁଭ ମଧ୍ୟ ମନାସିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ଆସେ, କୋଉଠି ନା କୋଉଠି ଭାରତୀୟଙ୍କ ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହିଥାଏ। ଆଜିର ମ୍ୟାଚ୍ ଯେହେତୁ ସୁପର ସଣ୍ଡେ ରହୁଛି, କେମିତି ଏନ୍ଜୟ କରିବା?
ସୂର୍ଯ୍ୟକୁମାର ଯାଦବ ଆମର କ୍ୟାପ୍ଟେନସିପ୍ ତାଙ୍କ ଅଣ୍ଡରରେ ରହୁଛି ଏଥର। ବହୁତ ଏକ୍ସାଇଟମେଣ୍ଟ ରହୁଛି ମ୍ୟାଚ୍ ବିଷୟରେ ଆଜି। ଯେମିତି ଆମର ଓପନିଂ ଠିକ୍ ଠାକ୍ ଚାଲିଛି, ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମାଙ୍କର ଫୁଲ୍ ଫର୍ମରେ ଅଛନ୍ତି। ଆଜି ବହୁତ ଆଶା ରହୁଛି କି ଆମ ଇଣ୍ଡିଆ ହିଁ ଜିତିବ।
ପାକିସ୍ତାନକୁ ମଧ୍ୟ ଛୋଟ ଦଳ ଭାବିବା ମାନେ ଉଚିତ ନୁହଁ, ଯେହେତୁ ବିଗତ ମ୍ୟାଚ୍ ଗୁଡ଼ିକରେ ପାକିସ୍ତାନ ମଧ୍ୟ ହରାଇଛି ଏବଂ ଫାଇନାଲର ପ୍ରବେଶ କରିସାରିଛି। ତାକୁ ନେଇକି ଆଜିର ମ୍ୟାଚ୍ କେମିତି ନିର୍ଭର?
ମୋର ଏକ୍ସପେକ୍ଟେସନ୍ ରହୁଛି କି ଯେମିତି ହେଲେ ବି ଫାଇନାଲ୍ ଇଣ୍ଡିଆ ହିଁ ଜିତିବ। ଆମର ଫୁଲ୍ ସପୋର୍ଟ ରହୁଛି ଇଣ୍ଡିଆ ପଟେ, ଇଣ୍ଡିଆ ଜିତିବ ଯେମିତି।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି କ୍ରିକେଟ ଫ୍ୟାନ୍ ଅଛନ୍ତି, ୟଙ୍ଗ କ୍ରିକେଟର। ପ୍ରତ୍ୟେକ ଦିନ କ୍ରିକେଟ ଖେଳ ଆଉ ଆଜିର ମ୍ୟାଚ୍ ଯେହେତୁ ଭାରତ ପାକିସ୍ତାନ ଭିତରେ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ ରହିବ, ଏସିଆ କପ୍ ଏବଂ ସମ୍ମାନର ପ୍ରଶ୍ନ, ୟାକୁ ନେଇକି ଆପଣଙ୍କର
ମୋର ଆଶା ବିଶ୍ୱାସ କି ଯେ ଆଜି ଭାରତ ଜିତିବ, କାହିଁକିନା ବହୁତ କହିବାକୁ ଗଲେ ଇଣ୍ଡିଆ ପାକିସ୍ତାନ ରାଇଭଲାରୀ ଅଛି। କାହିଁକିନା ବହୁତ ଆଗରୁ ବି ଆଗରୁ ଦେଖାଯାଇଛି, ଏବେ ବି ଦେଖାଯାଇଛି। କାହିଁକିନା ମ୍ୟାଚ୍ କଣ୍ଟେଷ୍ଟ ଆଗ ହେଉଥିଲା। ଆଜିକାଲିକା ସମୟରେ କହିବାକୁ ଗଲେ ଅଧିକାଂଶ ସୋସିଆଲ ମିଡ଼ିଆ ଜରିଆରେ ବିଭିନ୍ନ ପ୍ରକାର ମିଛ ପ୍ରକାର ପରିଚାଳନା ଚାଲିଛି। ଯେହେତୁ ମ୍ୟାଚ୍ରେ ଆମକୁ ଭଲ କରିବାର ଅଛି, ଆମ ଟିମ୍ ଫୁଲ୍ ସପୋର୍ଟ ଅଛି।
ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍ ଭାରତ ପାକିସ୍ତାନ ଭିତରେ, କେତେ ଏକ୍ସାଇଟମେଣ୍ଟ ଅଛି? ଯେହେତୁ ସଣ୍ଡେ ରହୁଛି, ଛୁଟି ମଧ୍ୟ ରହିଛି, ଦଶହରାର ଗୋଟିଏ ଏନ୍ଜୟ, ତାପରେ ଆଜିର ମ୍ୟାଚ୍।
କରିବୁ, ଏନ୍ଜୟ କରିବୁ ମ୍ୟାଚ୍ ଦେଖିକି। ଆଉ ଆମର ଇଣ୍ଡିଆ ହିଁ ଜିତିବ। ଏମିତିରେ ପାକିସ୍ତାନ ଇଣ୍ଡିଆ ବହୁତ ସାରା ମ୍ୟାଚ୍ ହେଇଛି, ଇଣ୍ଡିଆ ବି ଜିତିଛି ଆମର। ଆଜି ବି ଇଣ୍ଡିଆ ଜିତିବ, ଆମର ଫୁଲ୍ ବିଶ୍ୱାସ ଅଛି।
ଓକେ, କୋଉଠି ନା କୋଉଠି ପାକିସ୍ତାନକୁ ଧରାଶାୟୀ କରିବ ଭାରତ ଏବଂ ଆଜିର ଯେଉଁ ଏସିଆ କପ୍ର ଫାଇନାଲ ମ୍ୟାଚ୍ ଆପଣ କେମିତି ଏନ୍ଜୟ କରିବେ? ଯେହେତୁ ସଣ୍ଡେ ରହୁଛି, ହାଇ ଭୋଲ୍ଟେଜ୍ ଲଢ଼େଇ, କେମିତି ଏନ୍ଜୟ?
ବହୁତ ଏନ୍ଜୟ କରିବୁ, କାରଣ ଯେଉଁଠି ହାର୍ଦ୍ଦିକ ପାଣ୍ଡ୍ୟା, ବୁମରା ଆଉ ସୂର୍ଯ୍ୟକୁମାର ଯାଦବ ଭଳି କ୍ୟାପ୍ଟେନ୍ ଆଉ ଅଭିଷେକ ଶର୍ମା ଭଳିଆ ଜଣେ ପ୍ଲେୟର ଥିବ, ସେଇଟା ଇଣ୍ଡିଆର ହିଁ ଜିତିବାଟା ସୁନିଶ୍ଚିତ। ତ ଆମର ଏଥିରେ ଡରିବାର ନାହିଁ। ଆଗରୁ ବି ବହୁତ ଥର ମୁହାଁମୁହିଁ ହେଇଛି ଇଣ୍ଡିଆ ଆଉ ପାକିସ୍ତାନ, ତ ଆଜି ବି ଆମର ଡରିବାର କିଛି ଏମିତି ନାହିଁ। ଆଜି ବି ଇଣ୍ଡିଆ ହିଁ ଜିତିବ।
ଅନୁଗୁଳ ଷ୍ଟାଡିୟମ ପରିସରରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।